ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ ବର୍ତ୍ତମାନ ସମୟରେ ଯୋଉ ପୁରା ଅଦଳ ବଦଳ ହେଇଛି?
ସରକାର ହେବାର 3 ବର୍ଷ ହେଇଗଲାଣି। ଏହା ସାଧାରଣ ଭାବରେ ଦେଖାଯାଏ, ଯିଏ ଗୃହର ନେତା ବା ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଅଧିକ ଲୋକାଭିମୁଖ କରିବା ପାଇଁ ମଝିରେ ମଝିରେ ମନ୍ତ୍ରିମଣ୍ଡଳ କିଛି ଫ୍ରେଶ୍ ବ୍ଲଡ଼ ଆଣିଥାନ୍ତି, ନୂଆ ଏଲିମେଣ୍ଟକୁ ନେଇଥାନ୍ତି। ସେଇ ପ୍ରକ୍ରିୟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କ୍ୟାବିନେଟକୁ ଅଦଳ ବଦଳ କରିଛନ୍ତି, କେତେ ଗୁଡ଼ିଏ ନୂଆ ମୁହଁ ନେଇଛନ୍ତି। ଆଶା କରୁଛି ମାନେ ନୂଆ ନୂଆ ନୂତନ ଭାବରେ ଯେଉଁମାନେ ମନ୍ତ୍ରୀ ହେଲେ, ସେ ସରକାରକୁ, ଶାସନକୁ ଅଧିକ ଭାବରେ ଚଳଚଞ୍ଚଳ କରିବେ। ଏବଂ ମାତ୍ର 2 ବର୍ଷରୁ କମ୍ ସମୟ ରହିଲା, ପୁଣି ସାଧାରଣ ନିର୍ବାଚନ ଆସିବ, ସେଥିପାଇଁ ଦଳକୁ ଏବଂ ସରକାରକୁ ପ୍ରସ୍ତୁତ କରିବେ।
ଏଇଟା ଚିରାଚରିତ ପ୍ରକ୍ରିୟା ନା କିଛି ନୂତନତ୍ୱ ଏଥିରେ ରହିଛି?
ନା, ଏଇଟା ସାଧାରଣତଃ ଚିରାଚରିତ ପ୍ରକ୍ରିୟା। ସବୁବେଳେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେଇଥାଏ। ଏଥର ପୂର୍ବ ମନ୍ତ୍ରିମଣ୍ଡଳ ମଧ୍ୟ ଅଦଳ ବଦଳ ହେଇଛି। ଏଥର ଏତିକି କଥା ହେଇଛି, ଏ ଏକାଦିକ୍ରମେ 3 ବର୍ଷ ଅତୀତ ହେଲା ପରେ ହେଉଛି।
ବହୁତ ବଡ଼ ଅଦଳ ବଦଳ।
3 ବର୍ଷ ପରେ ଅଦଳ ବଦଳ ହେଲା ଏବଂ ଅପେକ୍ଷାକୃତ ବଡ଼ ଅଦଳ ବଦଳ ହେଲା।
ଏଥିପାଇଁ ଯେ ମନରେ ସାର୍ ଡର କିଛି ରହିଛି, ସଂଗଠନ ଆଉ ସରକାରକୁ ଏକାଥରେ ବଦଳାଗଲା ସାର୍?
ବଦଳା ଯାଇଛି, କିନ୍ତୁ ଇଏ ଗୋଟେ ଆପେକ୍ଷିକ କଥା। ସରକାର ଏବଂ ସଂଗଠନ ଏ ଗୋଟିଏ ମୁଦ୍ରାର ଦୁଇଟି ପାଖ। ସରକାର ଯଦି ଭଲ କାମ ନ କରେ, ସଂଗଠନ ଥିଲେ କିଛି କରିହେବନି। ସଂଗଠନ ଯଦି ଭଲ ନ ହୁଏ, ମନ୍ତ୍ରିମଣ୍ଡଳ ଭଲ କାମ କଲେ ମଧ୍ୟ ଫଳ ସୁଫଳ ହୁଏନି। ତେଣୁ ଦୁଇଟି ଯାକ ଲଗାତାର ଏକାଠି ଯଦି ତାଙ୍କର କାର୍ଯ୍ୟ କରିବେ, ତାଙ୍କର ଜନାଦୃତି ଆସିବ ଏବଂ ସାଧାରଣ ଲୋକ ଯେତେବେଳେ ଅନୁଭବ କରିବେ ଇଏ ଦଳ, ଇଏ ସରକାର ଆମ ପାଇଁ କାମ କରୁଛି, ସେ ନିଶ୍ଚୟ ଆମ ସାଙ୍ଗରେ ରହିବେ।
ଗୋଟେ ବ୍ୟତିକ୍ରମ ଆମେ ଦେଖୁଛୁ ଏଥିରେ, ଆପଣ କେତେ ଦୂର ଏକମତ ହେବେ ଯେ ସରକାର ଆଉ ସଂଗଠନକୁ ଏକାଠି ବଦଳାଗଲା ଏଥିପାଇଁ କାରଣ ସଂଗଠନ କ୍ରିୟାଶୀଳ ନଥିଲା, ପଞ୍ଚାୟତ ସ୍ତରରେ ଗୋଟେ ଚ୍ୟାଲେଞ୍ଜ ଆସିଲା ପରେ ଏମିତି ଗୋଟିଏ ନିଷ୍ପତ୍ତି ନେବାକୁ ନବୀନ ପଟ୍ଟନାୟକ ବାଧ୍ୟ ହେଲେ। ସରକାର ପ୍ରଥମେ ସରକାର ସହିତ ସଂଗଠନକୁ ଅଦଳ ବଦଳ 17 ବର୍ଷରେ ସାର୍ କେବେ ଦେଖିବାକୁ ମିଳିନଥିଲା।
ଯେଉଁ କଥା, ଇଏ ଗୋଟେ ଭୁଲ ବିଭ୍ରାନ୍ତିକର ଧାରଣା ସୃଷ୍ଟି ହେଉଛି। ପଞ୍ଚାୟତ ନିର୍ବାଚନର ଫଳାଫଳ ସେ ସାଧାରଣ ନିର୍ବାଚନକୁ ଆଦୌ ପ୍ରଭାବିତ କରେ ନାହିଁ।
ନବୀନଙ୍କ ମନ୍ତ୍ରିମଣ୍ଡଳକୁ ପ୍ରଭାବିତ କରିଦେଲା।
ନାହିଁ, ସେମିତି କହିଲେ ହେବନି। ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବା କଥା, କିନ୍ତୁ କାଉ ରଡ଼ିବାକୁ ତାଳ ପଡ଼ିବା ଯାହା କୁହନ୍ତି, ଯେତେବେଳେ ପଞ୍ଚାୟତ ନିର୍ବାଚନ ସରିଛି ତା ପରେ ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଛି। ସେଇଟାକୁ ସାଧାରଣ ଭାବରେ ବିଶେଷ କରି ଗଣମାଧ୍ୟମର ବନ୍ଧୁମାନେ ଭିନ୍ନ ଚିତ୍ର କରୁଛନ୍ତି।
ଆପଣ ଏହାକୁ ସଂଯୋଗ କହିପାରନ୍ତି? ମୋର ଶେଷ ପ୍ରଶ୍ନ ସେଇଟା ରହିବ ଯେ ନବୀନ ପଟ୍ଟନାୟକ କୌଣସି ନା କୌଣସି ଜାଗାରେ ଅନୁଭବ କଲେ କି ସଂଗଠନକୁ ଯଦି କ୍ରିୟାଶୀଳ ନ କରାଯାଏ 19ରେ ବଡ଼ ଚ୍ୟାଲେଞ୍ଜ ଆସିବ, ଆଉ ସରକାରରେ ଯଦି ଅଭିଜ୍ଞ ମନ୍ତ୍ରୀଙ୍କୁ ନ ଅଣାଯାଏ ସରକାର କ୍ରିୟାଶୀଳ ହେବନି। 3 ବର୍ଷ ଭିତରେ ପ୍ରଭାବ ସେମାନେ ଆକଳନ କରିଦେଲେ।
ମୁଁ କହିଲି ଯେଉଁ କଥା ଆପଣଙ୍କୁ, ମନ୍ତ୍ରିମଣ୍ଡଳ ଯଦି କ୍ରିୟାଶୀଳ ହେବ, ଶାସନ ଯଦି ଭଲ ହେବ, ସଂଗଠନ ଆପେ ଆପେ ଭଲ ହେବ।
ସରକାର ବି କ୍ରିୟାଶୀଳ ନଥିଲା।
ନଥିଲା ତ ମୁଁ କହୁନି।
ସାର୍, ଆପଣ କହୁଛନ୍ତି ନା ଯଦି ସରକାର କ୍ରିୟାଶୀଳ ହୁଏ
ସାଧାରଣ ଭାବରେ, କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କିଛି ଉତ୍ଥାନ ଘଟିଥିବା ହେତୁ ଆପଣମାନେ ଯେଉଁଭଳି ଭାବରେ ଶତମୁଖର ହେଇପଡ଼ୁଛନ୍ତି, ତାର ପ୍ରକୃତ ଭିତ୍ତିଭୂମି କିଛି ନାହିଁ।
କିଛି ପ୍ରଭାବ ନାହିଁ।
କିଛି ପ୍ରଭାବ ନାହିଁ।
ଓକେ, ଧନ୍ୟବାଦ ଡାକ୍ତର ରାଉତ। କିଛି ଆହୁରି ଅନେକ ତଥ୍ୟ ଆପଣଙ୍କଠାରୁ ଆଶା କରାଯାଉଛି, ଆଉ କିଛି ତଥ୍ୟ ଆଉ କିଛି ଦିନ ମଧ୍ୟରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ ଆମ ସହିତ ସାମିଲ ହୋଇଥିବାରୁ। ଡାକ୍ତର ଦାମୋଦର ରାଉତ ବିଜୁ ଜନତା ଦଳର ଉପସଭାପତି ଏବଂ ମୁଖ୍ୟ ବର୍ତ୍ତମାନ ସମୟରେ ଯିଏ ସମବାୟ ଏବଂ ଅବକାରୀ ମନ୍ତ୍ରୀ ଅଛନ୍ତି, ସେ ଆମ ସହିତ ସାମିଲ ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।